ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ଛୋଟ ପ୍ୟାସେଜକୁ, ମାନେ ଗୋଟେ ଛୋଟ ଅନୁଚ୍ଛେଦକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଶିଖିବା। ସେଥିରେ ଆପଣମାନଙ୍କୁ ଛୋଟ ସେଣ୍ଟେନ୍ସ ମଧ୍ୟ ମିଳିଯିବ, ମାନେ ସ୍ମଲ୍ ସେଣ୍ଟେନ୍ସ ସହିତ ଲଙ୍ଗ୍ ସେଣ୍ଟେନ୍ସ ମଧ୍ୟ ଦେଖିବାକୁ ମିଳିବ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଆମ ସମସ୍ତଙ୍କ ପାଖରେ ଗୋଟିଏ ଜୀବନ ଅଛି। ଦେଖନ୍ତୁ, ଆମ ସମସ୍ତଙ୍କ ପାଖରେ ଗୋଟିଏ ଜୀବନ ଅଛି। ଏଇଟା ଛୋଟ ସେଣ୍ଟେନ୍ସଟି, ସ୍ମଲ୍ ସେଣ୍ଟେନ୍ସ, କିନ୍ତୁ ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍, ୟାକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା? ଆପଣ କହୁଛନ୍ତି ଛୋଟ ସେଣ୍ଟେନ୍ସ, କିନ୍ତୁ ଟିକେ କମ୍ପ୍ଲିକେଟ୍ ଲାଗୁଛି, ହଁ ନା? କିଛି କଥା ନାହିଁ। ଦେଖନ୍ତୁ, ଆମ ସମସ୍ତ, ଆପଣମାନେ ଜାଣିଛନ୍ତି ଆମର ଇଂଲିଶ କ'ଣ ନା we, କିନ୍ତୁ ଆମ ସମସ୍ତେ ଆସିଗଲେ ତ we all ଆମେ ୟୁଜ୍ କରିବା। ସୋ ସବଜେକ୍ଟ କ'ଣ ହେଇଗଲା ନା we all, ଆମେ ସମସ୍ତେ, we all ବା ଆମ ସମସ୍ତ, we all. ଅଛି ବା ଥିବା ସେନ୍ସରେ, ପଜିସନ୍ ସେନ୍ସରେ କୌଣସି ଜିନିଷ ଅଛି, କିଛି ଅଛି ତ ଆମେ have, ହାଜ୍ରେ ୟୁଜ୍ କରିଥାଉ। ସୋ we ପାଖରେ ଆମେ କ'ଣ ୟୁଜ୍ କରିଥାଉ ନା have. ଆମର ଏଠି ହେଲ୍ପିଂ ଭର୍ବ ଆସିଯିବ have. So we all have କ'ଣ ଅଛି ନା ଗୋଟିଏ ଜୀବନ, ମାତ୍ର ଗୋଟିଏ ଜୀବନ ହିଁ ଅଛି। ସୋ ଆମେ କହିବା ଜଷ୍ଟ ୱାନ୍ ଲାଇଫ୍। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, we all have just one life. ବୁଝିପାରିଲେ ନା? ଯେତେ ସରଳ ଭାବରେ ଆପଣ ବୁଝିବେ, ସେତେ ସରଳ ଆପଣଙ୍କୁ ସେଣ୍ଟେନ୍ସ ଲାଗିବ। କ୍ଲିଅର? ନେକ୍ସଟ ସେଣ୍ଟେନ୍ସକୁ ଯିବା। କ'ଣ କହୁଛନ୍ତି? Very good. Next sentence ଦେଖନ୍ତୁ, ଆମେ ପୃଥିବୀ ଉପରେ ସୀମିତ ସମୟ ପାଇଁ ଅଛୁ ଏବଂ ଜାଣିନାହେଁ କେବେ ଆମର ସମୟ ଶେଷ ହେବ। ଆମେ ଏଇ ଯେଉଁ ପୃଥିବୀ ଉପରେ ଜନ୍ମ ନେଇଛେ, ତ ଏଇଟା ସୀମିତ ସମୟ ପାଇଁ। ଆମେ ଜୀବନ ସାରା ଯେତିକି ଆପଣଙ୍କୁ ଲାଇଫ୍ ଟାଇମ୍ ଦିଆଯାଇଛି, ସେତିକି ସମୟ ଆପଣ ଯାହା କରିବା କଥା କରିବେ। ଆପଣଙ୍କୁ ଦିଆଯାଇନି ଯେ ପୁରା ଆଜୀବନ ରହିବେ ସେମିତି ଜୀବିତ ହେଇକି। ସୋ ଆମର ସେଣ୍ଟେନ୍ସ କ'ଣ କହୁଛି ନା ଆମେ ପୃଥିବୀ ଉପରେ ସୀମିତ ସମୟ ପାଇଁ ଅଛୁ ଏବଂ ଆମକୁ ଜଣା ନାହିଁ ଯେ ଆମର ସମୟ କେବେ ଶେଷ ହେବ। କେହି ବି ଜାଣିନାହାନ୍ତି କାହାର ମୃତ୍ୟୁ କେବେ ହେଇଯିବ। ସୋ ଆମେ ସେଣ୍ଟେନ୍ସ ଏଠି ଟ୍ରାନ୍ସଲେଟ୍ କେମିତି କରିବା? ଆମେ ପୃଥିବୀ ଉପରେ ସୀମିତ ସମୟ ପାଇଁ ଅଛୁ। ପ୍ରଥମେ ଏଇ କ୍ଲଜ୍ଟାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରିବା। ଆମେ ଅଛୁ ମାନେ ଆମେ ପ୍ରେଜେଣ୍ଟ ଅଛୁ। ସୋ ଏଇଟା ପ୍ରେଜେଣ୍ଟ ଟାଇମ୍ର କଥା। ସୋ ଆମେ ଅଛୁ, we are here. We are here କେଉଁଠି? ଅର୍ଥ ସର୍ଫେସ୍ ଉପରେ, on the earth. Okay, we are here on the earth. କେତେ ସମୟ ପାଇଁ ନା ସୀମିତ ସମୟ ପାଇଁ। ସୋ ଆମେ ଲେଖିବା ସୀମିତ ସମୟ ପାଇଁ, for a limited period of time. We are here on the earth for a limited period of time. Next କ୍ଲଜ୍କୁ ଯିବା। ଏବଂ ଜାଣିନାହେଁ କେବେ ଆମର ସମୟ ଶେଷ ହେବ। ଏବଂ ଜାଣିନାହେଁ ବା ଏବଂ ଆମକୁ ଜଣା ନାହିଁ ଆମର ସମୟ କେବେ ଶେଷ ହେଇଯିବ। ଜଣା ନାହିଁ, don't know. କାହାକୁ ଜଣା ନାହିଁ ନା ଆମକୁ ଜଣା ନାହିଁ, ସେଥିପାଇଁ ମୁଁ ୟୁଜ୍ କଲି ଡୁ। Do not know କିମ୍ବା don't know. ଆମର ସମୟ କେବେ ଶେଷ ହେଇଯିବ, ଏଇଟା ଫ୍ୟୁଚର ଇଣ୍ଡେଫିନେଟ୍। ସୋ ଫ୍ୟୁଚର ଇଣ୍ଡେଫିନେଟ୍କୁ ଆମେ will ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। ଆମେ ଲେଖିବା, when will our time will end? So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, we are here on the earth for a limited period of time and don't know when will our time will end. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଆମେ ନିହାତି ଭଲ କାମ କରିବା ଉଚିତ, ଯେତେ ପାରିବା ସାହାଯ୍ୟ କରିବା, ମାନେ ଯେତେ ଦୂର ଆମେ ପାରିବା ସାହାଯ୍ୟ କରିବା, ଚାରିପାଖରେ ଥିବା ସୁନ୍ଦରତାକୁ ପ୍ରଶଂସା କରିବା ଏବଂ ସକାରାତ୍ମକ ରହିବା। ବୁଝିପାରୁଛନ୍ତି? ଆମେ ନିହାତି ଭଲ କାମ କରିବା ଉଚିତ। ଦେଖନ୍ତୁ, ଏତିକି ପ୍ରଥମେ ଆମେ ନିହାତି ଭଲ କାମ କରିବା ଉଚିତ ବା ଆମେ ପକ୍କା ଭଲ କାମ କରିବା ଉଚିତ। ଯେତେବେଳେ ଆପଣ ନିହାତି ସେନ୍ସ ଆସିଲା, ନିଶ୍ଚିନ୍ତ ସେନ୍ସ ଆସିଲା, ତ ସେଠି ଆପଣ କ'ଣ ୟୁଜ୍ କରନ୍ତି modal verb? Must. Very good ପିଲାମାନେ। ସୋ ଆମେ ନିହାତି ଭଲ କାମ କରିବା ଉଚିତ, we must do. We must do. ଭଲ କାମକୁ ଆମେ ଇଂଲିଶରେ କହିଥାଉ ଗୁଡ୍ ଡିଡ୍ସ। ଭଲ କର୍ମ ବା ଭଲ କାମକୁ ଆମେ କହିଥାଉ good deeds. So we must do good deeds. ଯେତେ ପାରିବା ସାହାଯ୍ୟ କରିବା, ଯେତେ ପାରିବା ବା ଯେତେ ଦୂର ଆମ ପାଇଁ ସମ୍ଭବ ଆମେ ସେତେ ଦୂର ସାହାଯ୍ୟ କରିବା। ତାମାନେ ହେଲ୍ପ, ସାହାଯ୍ୟ କରିବା, help as much as we can. ଆମେ ଯେତେ ପାରିବା ସେତେ ସାହାଯ୍ୟ କରିବା, help as much as we can. ଦେଖନ୍ତୁ, ଏଠି ଆଜ୍ ମଚ୍ ଆଜ୍ ୟୁଜ୍ ହେଲା, ମାନେ ଆଜ୍ ଆଜ୍ର ୟୁଜ୍ ହେଲା, ମଝିରେ କ'ଣ ରହିଲା ନା ମଚ୍। ବୁଝିପାରିଲେ? ତାପରେ କ'ଣ ରହିଛି ନା ଚାରିପାଖରେ ଥିବା ସୁନ୍ଦରତାକୁ ପ୍ରଶଂସା କରିବା। ସୁନ୍ଦରତାକୁ ପ୍ରଶଂସା କରିବା ମାନେ ଆପ୍ରିସିଏଟ୍ କରିବା, ଗ୍ରହଣ କରିବା। ସୋ ଆମେ ଏଠି କହିପାରିବା appreciate the beauty. Appreciate the beauty, ସୁନ୍ଦରତା, ଚାରିପାଖରେ ଥିବା, ଆରାଉଣ୍ଡ।
us, ଆମ ଚାରିପାଖରେ ଥିବା, around us. So appreciate the beauty around us ଏବଂ ସକାରାତ୍ମକ ରହିବା। ଏବଂ ସକାରାତ୍ମକ ରହିବା, ସକାରାତ୍ମକ ମାନେ ପଜିଟିଭ୍ है ନା? And stay positive, and stay positive. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କେମିତି ହେଇଗଲା ଦେଖନ୍ତୁ। ଲମ୍ବା ସେଣ୍ଟେନ୍ସ ହେଲେ ମଧ୍ୟ ଆମେ ଅତି ସୁନ୍ଦର ଭାବରେ କେମିତି ଟ୍ରାନ୍ସଲେଟ୍ କରିଦେଲେ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, we must do good deeds, help as much as we can, appreciate the beauty around us and stay positive. Clear? ଏବେ ଦେଖିବା ଆଉ ଗୋଟେ ସେଣ୍ଟେନ୍ସ। ଭଗବାନ ଆମକୁ ସବୁ କିଛି ପ୍ରଚୁର ମାତ୍ରାରେ ଦେଇଛନ୍ତି। ଭଗବାନ ଆମକୁ ସବୁ କିଛି ପ୍ରଚୁର ମାତ୍ରାରେ ଦେଇଛନ୍ତି। ଦେଖନ୍ତୁ, ଭଗବାନ ଦେଇଛନ୍ତି ତ ଏଇଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ଭଗବାନ ଅଲରେଡ଼ି ଦେଇଦେଇଛନ୍ତି ଆମକୁ ସବୁ କିଛି, ମାନେ ଏଭ୍ରିଥିଙ୍ଗ ଆମକୁ ଦେଇଛନ୍ତି, ଯେଉଁଟାକି ପ୍ରଚୁର ମାତ୍ରାରେ ବା ଆବ୍ୟୁଡାନ୍ସ ଆପଣ କହିପାରନ୍ତି। ସୋ ଯେତେବେଳେ ଆପଣ ପରଫେକ୍ଟ ସେଣ୍ଟେନ୍ସ ଲେଖିଥାନ୍ତି, ପ୍ରେଜେଣ୍ଟ ପରଫେକ୍ଟ, ହ୍ୟାଜ୍ have ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିଥାନ୍ତି। ତ ଏଠି ଯେହେତୁ ଭଗବାନଙ୍କ କଥା ପଡ଼ିଛି, ଆମେ ହ୍ୟାଜ୍ ୟୁଜ୍ କରିବା ହେଲ୍ପିଂ ଭର୍ବ। ସୋ ଆମେ ଲେଖିବା ଗଡ୍ ହ୍ୟାଜ୍ ଗିଭେନ୍ ଅସ୍, ଭଗବାନ ଆମକୁ ଦେଇଛନ୍ତି, ଗଡ୍ ହ୍ୟାଜ୍ ଗିଭେନ୍ ଅସ୍ ପ୍ରଚୁର ମାତ୍ରାରେ ସବୁକିଛି, an abundance of everything, an abundance of everything. Okay, so God has given us an abundance of everything. Next example, ଏହା ପ୍ରମାଣ ଅଟେ ଯେବେ ଆମେ ପ୍ରକୃତିକୁ ଦେଖୁ। ଏଇଟା ପ୍ରମାଣ ଯେ ଯେବେ ଆମେ ପ୍ରକୃତିକୁ ଦେଖୁ ଯେ ଭଗବାନ ଆମକୁ କେତେ ସାରା ଜିନିଷ ପ୍ରଚୁର ମାତ୍ରାରେ ଦେଇଛନ୍ତି। ବୁଝିପାରୁଛନ୍ତି? ସୋ ଏଇଟା ପ୍ରମାଣ ଅଟେ। ଆମେ ଲେଖିବା ସିମ୍ପଲ୍ ସେଣ୍ଟେନ୍ସ ଏଇଟା, this is evident. ଏହା ପ୍ରମାଣ ଅଟେ, this is evident ଯେବେ ଆମେ ପ୍ରକୃତିକୁ ଦେଖୁ। ଏଇଟା ମଧ୍ୟ simple, when we look at the nature, when we look at the nature. ଆପଣ ଭାବୁଥିବେ ଦେଖିବା ପାଇଁ ମ୍ୟାଡ଼ାମ୍ ଏଠି ସି କାହିଁକି ୟୁଜ୍ କଲେନି? ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜାଗାକୁ ପୁରା ଅବଜର୍ଭ କରିକି ଦେଖନ୍ତି, ମାନେ ଗୋଟେ ଡାଇରେକ୍ସନରେ ଆପଣ ଦେଖନ୍ତି, ଏକଦମ ୱାନ୍ ଡାଇରେକ୍ସନରେ ଆପଣଙ୍କ ନଜର ସେଇଠିକି ଯାଏ, ଆପଣଙ୍କ ସବୁତକ ଫୋକସ୍ ଗୋଟିଏ ଡାଇରେକ୍ସନରେ ଯାଏ, ତ ସେତେବେଳେ ଆପଣ ଲୁକ୍ ଭର୍ବ ୟୁଜ୍ କରିବେ। ଯେତେବେଳେ ଆମେ ପ୍ରକୃତିକୁ ଦେଖୁ, ମାନେ ଯେତେବେଳେ ଆମେ ପ୍ରକୃତିକୁ ଅବଜର୍ଭ କରୁ, ଆମର ସବୁତକ ଡାଇରେକ୍ସନ ଯେତେବେଳେ ଆମେ ପ୍ରକୃତି ଆଡ଼କୁ ଦେଇ ଦେଇଥାଉ, ତ ସେତେବେଳେ ଆମକୁ ଜଣାପଡ଼େ ଯେ ଭଗବାନ ଆମକୁ କେମିତି ସବୁକିଛି ଦେଇଛନ୍ତି। ଓକେ, ସୋ ଆମେ ଏଠି ଲୁକ୍ ଭର୍ବ ୟୁଜ୍ କଲେ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଲା, this is evident when we look at the nature. This is evident when we look at the nature. Okay, next example, ଗଛ, ନଦୀ, ହ୍ରଦ, ସାଗର, ମହାସାଗର ଏବଂ ସୂର୍ଯ୍ୟକିରଣ ଆଦି। ମାନେ ଯେତେବେଳେ ଆମେ ନେଚରକୁ ଦେଖୁ ନା, ଆମକୁ ଲାଗେ ଭଗବାନ ସବୁ କିଛି ଦେଇଛନ୍ତି, ଯେମିତିକି ଗଛ, ନଦୀ, ହ୍ରଦ, ସାଗର, ମହାସାଗର, ସୂର୍ଯ୍ୟକିରଣ ଆଦି। ସୋ ଆମେ କ'ଣ ଲେଖିବା? ଗଛ, the trees, rivers, lakes, seas, ocean, sunlight etcetera. ଏଥିରେ ତ କିଛି ଆପଣଙ୍କୁ ବେଶୀ ଦିମାଗ ଖର୍ଚ୍ଚ କରିବାର ନାହିଁ, କାରଣ ଏଥିରେ ଆପଣଙ୍କର କେବଳ ନାଁ ରହିଛି, ମାନେ ନାଉନ୍ସ କେବଳ ରହିଛି। ଓକେ, ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସକୁ ଯିବା। ଲାଷ୍ଟ ସେଣ୍ଟେନ୍ସ ହେଉଛି, ଏହା ହିଁ ଜୀବନର ସୁନ୍ଦରତା। ଏହା ହିଁ ଜୀବନର ସୁନ୍ଦରତା। ଏଇଟା ମଧ୍ୟ ଆପଣଙ୍କର ଏକଦମ ସିମ୍ପଲ୍ ସେଣ୍ଟେନ୍ସ। ଏହା ହିଁ ଜୀବନର ସୁନ୍ଦରତା। This is the beauty of life. This is the beauty of life. So ପିଲାମାନେ, ଇଏ ଥିଲା ଗୋଟେ ଛୋଟ ପ୍ୟାସେଜ୍, ଯାହାକୁ ଆପଣମାନେ ଅତି ସୁନ୍ଦର ଭାବରେ କେମିତି ଇଂରାଜୀରେ ଅନୁବାଦ କରାଗଲା ଜାଣିପାରିଲେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.